କନ୍ଧମାଳ ଜିଲ୍ଲା ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାଢ଼ୀ ମହୋଦୟ ଉଦ୍ଘାଟନ କଲେ ଇଣ୍ଡୋସ୍କୋପି ମେସିନ୍। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ଖୋଲିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀଠାରେ ପ୍ରଥମ ଥର ପାଇଁ ଏହି ମେସିନ୍ ଉଦ୍ଘାଟନ କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାଢ଼ୀ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଦୀପ କୁମାର ପାଢ଼ୀଙ୍କ ସମେତ ଫାର୍ମାସିଷ୍ଟ ଅଫିସର ଦୁର୍ଗାପ୍ରସାଦ ବେହେରା, ଜିଲ୍ଲା ଡାଟା ମ୍ୟାନେଜର ଅରବିନ୍ଦ ପାଣି, ବରିଷ୍ଠ ନାଗରିକ ନବୀନ କିଶୋର ପଣ୍ଡା, ଗୋପାଳକୃଷ୍ଣ ଦେହୁରୀଙ୍କ ଉପସ୍ଥିତିରେ ଇଣ୍ଡୋସ୍କୋପି ଉଦ୍ଘାଟନ କରିବା ସହିତ ଉକ୍ତ ମେସିନ୍ ଦ୍ୱାରା ପ୍ରଥମ ରୋଗୀ କୁମୁଦଚନ୍ଦ୍ର ତ୍ରିପାଠୀଙ୍କ ପାଟି ଭିତରେ ପାଇପ୍ର ପ୍ରଥମ ଭାଗରେ ଲାଗିଥିବା ଲାଇଟ୍ ସାହାଯ୍ୟରେ ନିଜ ଶରୀର ପେଟ ଭିତରେ କୋଣ ଅନୁକୋଣର ସମସ୍ତ ଦୃଶ୍ୟ ଦେଖି ଚିକିତ୍ସା ପ୍ରଣାଳୀ ଶୁଭାରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଜିଲ୍ଲାପାଳ ବେଦଭୂଷଣ ମହୋଦୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ପାଢ଼ୀଙ୍କ ଏଭଳି ମହାନତା କାର୍ଯ୍ୟ ଯୋଗୁଁ ଜିଲ୍ଲାବାସୀ ଏବେ ଇଣ୍ଡୋସ୍କୋପି ପରୀକ୍ଷା କରିବା ପାଇଁ ନିଜ ଜିଲ୍ଲାରେ ସୁଯୋଗ ପାଇପାରିବେ ବୋଲି ଖୁସିର ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ପାଢ଼ୀ ମହୋଦୟଙ୍କୁ ଶିକ୍ଷିତ ଏବଂ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।